କେନ୍ଦୁଝର ଜିଲ୍ଲାର ଜନବସତି ଛାଡୁନାହାନ୍ତି ହାତୀପଲ। ଚମ୍ପୁଆ ରେଞ୍ଜର ବିଭିନ୍ନ ଅଞ୍ଚଳରେ ଆତଙ୍କ ଖେଳାଉଛନ୍ତି ଗଜରାଜ। 23 ଟିକିଆ ହାତୀପଲ ଗାଁ ଗଣ୍ଡାରେ ପଶି ଭଙ୍ଗାରୁଜା କରିବା ସହ ଧାନ ଫସଲ ନଷ୍ଟ କରୁଛନ୍ତି। ବନ ବିଭାଗ ହାତୀପଲ ଘୋଡ଼େଇବା ପାଇଁ ଉଦ୍ୟମ କରୁଥିବା ବେଳେ ଆତଙ୍କିତ ଅବସ୍ଥାରେ ରାତି କାଟୁଛନ୍ତି ସ୍ଥାନୀୟ ବାସିନ୍ଦା।
ଚମ୍ପୁଆରେ ମାତିଛନ୍ତି ଗଜରାଜ, ଭାଙ୍ଗିଲେ ଘରଦ୍ୱାର, ଦଳିଲେ ଧାନ ଫସଲ। କେନ୍ଦୁଝର ଚମ୍ପୁଆ ରେଞ୍ଜ ଅଞ୍ଚଳରେ ଜାରି ରହିଛି ହାତୀ ଉପଦ୍ରବ। ଗତ 2 ମାସ ଧରି ଏହି ଅଞ୍ଚଳରେ 23ଟି ହାତୀ ଚଳପ୍ରଚଳ କରୁଛନ୍ତି। ଏମାନଙ୍କ ମଧ୍ୟରେ 10ଟି ମାଇ ହାତୀ, 7ଟି ଦନ୍ତା ହାତୀ ଓ 6ଟି ଛୁଆ ହାତୀ ଅଛନ୍ତି। ହାତୀପଲ ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ଚମକପୁର, ମିରିଗିଶ୍ରିଙ୍ଗା, ମୁକୁନ୍ଦପୁର, ସାରତଳିଆ, ମଙ୍ଗଳପୁର ଆଦି ଅଞ୍ଚଳରେ ଧାନ ଫସଲ ନଷ୍ଟ କରିବା ସହ ଘରଦ୍ୱାର ଭାଙ୍ଗି ଦେଇଛନ୍ତି। ଅଞ୍ଚଳରେ ବ୍ୟାପକ ଧାନ ଫସଲ ଖାଇବା ସହ ଫସଲ ମଧ୍ୟ ଦଳି ନଷ୍ଟ କରୁଛନ୍ତି ହାତୀପଲ।
ହାତୀ ଘର ଦ୍ୱାର ଆସିକିରି ଆଜ୍ଞା ଭାଙ୍ଗି ତାଡ଼ି ଦେଉଛନ୍ତି ଆଜ୍ଞା। ଆଉ କ'ଣ ଆମେ ଦୌଡ଼ି ଦୌଡ଼ା କରି ଯୁଆଡ଼େ ପଳାଉଛୁ। ଆଉ ସେଥି ଭିତରେ ଯାହା ଥିବ ଅଛି ଫସଲ ଆଉ ଭାତ ଆଉ ଚାଉଳ ଧାନ ଯାହା ଅଛି ଖାଇଦେଉଛି ଆଜ୍ଞା। ଆଉ ଖାଇଦେଉଛି। ତାପରେ କିଛି ସମୟ ଲୋକ ଯଦି ଆଉ ପହଞ୍ଚିଗଲେ ଗାଁ ସାହି ଲୋକ, ଏମିତି ତ ଆଜ୍ଞା 2 ମାସ ବିତିଗଲାଣି ଆଜ୍ଞା।
ହାତୀ ତ ଆଜ୍ଞା ସେଇ ବିଲ ଆଡ଼ୁ ଗଡ଼ି ଆସିଲେ, ଆମେ ଜାଣିପାରିଲେ ନାହିଁ। ତାରପରୁ ଡାଇରେକ୍ଟ ଆସିକରି ଘର ଭାଙ୍ଗିଦେଲେ। ଆଉ ନାଇଁ ବଡ଼େ ଆମେ ଡରେ ଧାଇଲେ ଆଉ ଭଟକି ଆଉ।
ହାତୀପଲ ଜନବସତି ଛାଡୁନଥିବାରୁ ଲୋକେ ଆତଙ୍କରେ ଦିନ କାଟୁଛନ୍ତି। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ 15ଟି ସ୍କ୍ୱାଡ ଗଠନ କରାଯିବା ସହ 150 କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ରାତିରେ ଟର୍ଚ୍ଚ ଓ ମଶାଲ, ଦିନରେ ବାଣ ଦ୍ୱାରା ହାତୀମାନଙ୍କୁ ସୁରକ୍ଷିତ ସ୍ଥାନକୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛି ବନ ବିଭାଗ।
ଦୀର୍ଘ ଦିନ ହେବ ସେମାନେ ଏଇ ଯେଉଁ ବର୍ତ୍ତମାନ ନୂଆ ହାଇ ୟିଲ୍ଡିଂ ଧାନ ହେଉଛି, ସେ ଧାନ ଖାଉଛନ୍ତି ସବୁ କାଁ ଭାଁ ଏରିଆରେ ପାର୍ଟଲି ଟିକେ ଟିକେ ଘର ନଷ୍ଟ କରୁଛନ୍ତି ଏବଂ ତାଙ୍କୁ ଘଉଡ଼ିବା ପାଇଁ ଆମର ବନ ବିଭାଗ ତରଫରୁ ହାତୀ ସୁରକ୍ଷା ଦଳ 150 ଜଣ ଆମ ରେଞ୍ଜରେ ନିଯୁକ୍ତି ପାଇଛନ୍ତି। ଆଉ ଆମର ସ୍କ୍ୱାଡ଼ ପିଲା ପ୍ରତି ରେଞ୍ଜରେ 6-7 କରି ଅଛନ୍ତି, ସେମାନେ ଘୋଡ଼ା।
ଅନେକ ସ୍ଥାନରେ ବନ ବିଭାଗ ହାତୀ ଘଉଡ଼ାଇବାରେ ବିଫଳ ହେଉଥିବାରୁ ଲୋକଙ୍କ ସମସ୍ୟା ବଢ଼ିଯାଇଛି। କେନ୍ଦୁଝରରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।